ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ସ୍ୱତନ୍ତ୍ର ପ୍ରତିକାରଟିଏ ରହିଛି। ଯଦି ଆମକୁ ଘରର ମୁଖିଆ ଯିଏ ସବୁବେଳେ ଚିନ୍ତାରେ ରହୁଛନ୍ତି, ରୋଗଗ୍ରସ୍ତ ରହୁଛନ୍ତି, ଅଭାବରେ ରହୁଛନ୍ତି, ଯେତେ ଚେଷ୍ଟା କଲେ ସଫଳ ହେଇପାରୁନାହାନ୍ତି, ସେତେବେଳେ ମୁଖିଆଙ୍କ ପାଇଁ ରହିଛି ଟିପ୍ସ କି ଯିଏ ଘରର ମୁଖ୍ୟ ବା କର୍ତ୍ତା, ସାଧାରଣତଃ କୌଣସି ଦିନ ଯେତେବେଳେ ମଧ୍ୟରାତ୍ର ସମୟରେ ଇଏ ଲାଲ କିତାବର ଉପଚାର ମତରେ ଆମେ ଘରେ ଆଗରୁ ଯୋଗାଡ଼ କରି ରଖିଥିବା ଗୋଲାପ ଫୁଲ 5ଟି, ଧଳା ଗାମୁଛା, ରୂପା ଟିକିଏ, ସୁନା ଟିକିଏ। ତାହେଲେ ଆମେ ସାଧାରଣତଃ କ'ଣ କରିବା ନା, ଘରର ମୁଖ୍ୟ ଯିଏ କେହି ନ ଦେଖିଲା ଭଳିଆ ଘରେ ଆମେ ଗୋଟେ ରୁମ୍ରେ ବସିବା। ରାତ୍ର ସମୟ ଯେତେବେଳେ ଆମେ ତାକୁ ମଧ୍ୟରାତ୍ର ହେଲେ ବହୁତ ବଢ଼ିଆ। ତ 11:36ରୁ ପରେ 11:30 ପରେ ଯେଉଁ ସମୟ ଆସିବ, ଯେତେ ଅଧିକା ରାତି ହେଲେ ଆମେ ଚଳିବ, ଆମେ ସେଇଠି ଘରେ ବସିବା। ସେଇଠି ଗୋଟେ ଧଳା ଗାମୁଛା ପକାଇବା, ତା ଉପରେ 5ଟି ଗୋଲାପ ଫୁଲ, ତା ଦେହରେ ଗଙ୍ଗାଜଳ ଟିକେ, ଆମର ରୂପା ଏବଂ ସୁନା ଟିକେ, ଏସବୁକୁ ରଖି ଆମେ ସେଠି ପ୍ରଣାମ କରିବା। କାହାକୁ ନା ନିଜର ପ୍ରିୟ ଭଗବାନଙ୍କୁ, ପ୍ରିୟ ଭଗବାନଙ୍କୁ ଏବଂ ନିଜର ମାତା ପିତା ଏମାନଙ୍କୁ ପ୍ରଣାମ କରିବା ପରେ ସେଠି ଆମେ ନବଗ୍ରହଙ୍କର ନାମକୁ ଜପିବା, ଯେମିତି କି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ସୋମ ସୋମାୟ ନମଃ ଚନ୍ଦ୍ରଙ୍କ ପାଇଁ, ଆପଣଙ୍କର ମଙ୍ଗଳଙ୍କ ପାଇଁ ଓମ୍ ଅଙ୍ଗାରକାୟ ନମଃ, ତାପରେ ରାହୁଙ୍କ ପାଇଁ ସେ ଓମ୍ ରାଙ୍ଗ ରାହବେ ନମଃ, ତାପରେ ଆପଣଙ୍କର ସେଠି ବୃହସ୍ପତିଙ୍କର ଓମ୍ ବୃମ୍ ବୃହସ୍ପତି ନମଃ, ଶୁକ୍ରଙ୍କ ପାଇଁ ଓମ୍ ସୁମ୍ ଶୁକ୍ରାୟ ନମଃ, ଶନିଙ୍କର ମଧ୍ୟ ଏଠି ଜପିବା ଓମ୍ ସଂ ଶନୀଶ୍ୱରାୟ ନମଃ ଏବଂ କେତୁଙ୍କର ଓମ୍ କଂ କେତବେ ନମଃ। ନବଗ୍ରହଙ୍କୁ ପ୍ରଣାମ କରିବା ଆଉ ସେଇଟିକୁ ପୁଟୁଳି ବାନ୍ଧି ଲୁଚେଇ ଗୋଟେ ଜାଗାରେ ରଖିଦେବେ ଏବଂ ପ୍ରତ୍ୟେକ ଦିନ ଆମେ ସେଇ ଦିଗକୁ ଯେଉଁଠି ଲୁଚେଇକି ରଖିଛେ ପ୍ରଣାମ କରୁଥିବା ଏବଂ ଶୋଇଲା ବେଳେ ନିଜର ମୁଣ୍ଡ ପାଖରେ ବା ମୁଣ୍ଡ ତଳେ, ଖଟ ତଳେ ଗୋଟେ ତମ୍ବା ଲୋଟାରେ ଜଳଟିଏ ଭରି ରଖୁଥିବେ। ସକାଳେ ସ୍ନାନ ସାରିଲା ପରେ ସେ ଜଳକୁ ନେଇ ତୁଳସୀ ଗଛ, ଓସ୍ତ ଗଛ କିମ୍ବା ବଉଳ ଗଛ, ଡାଳିମ୍ବ ଗଛ, ଏଭଳିଆ ଦେବଂଶୀ ଗଛ ମୂଳରେ ସେ ଜଳକୁ ଅର୍ପଣ କରୁଥିବେ। ଦେଖିବେ ଦର୍ଶକ ବନ୍ଧୁ, ଏ କ୍ରିୟା କରିବା ପରେ ନିଜ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ, ଯେଉଁମାନେ ଘରର କର୍ତ୍ତା ଅଛନ୍ତି, ମୁଖ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଭରସା ସହିତ ବିଶ୍ୱାସ ସହିତ କଲେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଉପଚାର ଆପଣଙ୍କୁ ନିଶ୍ଚୟ ସମାଧାନ ଦେଇଥାଏ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।